ଦାଗୀ, ଦଗାଦିଆ, ଲମ୍ପଟ, ଚୋର, ଠକ।
ଜଣେ ଦଗାଦିଆ, ଲମ୍ପଟ ଏବଂ ବିଶ୍ୱାସଘାତକ ଲୋକ, ଯିଏକି ନିଜ ନିର୍ବାଚନ ଲୋକଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି।
ନେତା ନାଁରେ ଗୋଟେ ରୀତିମତ ଲୁଟେରା ପ୍ରଦୀପ ପାଣିଗ୍ରାହୀ, ଯିଏ ଦୋଷୀ ସାବ୍ୟସ୍ତ ହେବା ଡରରେ ପାଗଳ ଭଳି ପ୍ରଳାପ କରୁଛି।
କୋର୍ଟ ବର୍ତ୍ତମାନ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚାର୍ଜ ଫ୍ରେମ୍ କରିବା ପରେ ସିଏ ପାଗଳର ପ୍ରଳାପ କରୁଛନ୍ତି।
ଆଉ ଯାହାକୁ ନେବାକୁ ହଙ୍କ ହଙ୍କ ଭାରତୀୟ ଜନତା ପାର୍ଟି। କଙ୍କଡ଼ାକୁ ଗୋଳିଆ ପାଣି ହିଁ ସୁହାଏ, ତେଣୁ ଜନବିରୋଧୀ ନେତାକୁ ଜନବିରୋଧୀ ଦଳ ହିଁ ପସନ୍ଦ।
ସିଏ ନିଜେ କହି ବୁଲୁଛନ୍ତି ଯେ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳ ମୁଁ ଜଏନ୍ କରୁଛି।
ପ୍ରତ୍ୟାଖ୍ୟାତ ନେତା, ଦୁର୍ନୀତିଗ୍ରସ୍ତ ନେତା ହିଁ ବିଜେପିର ଜ୍ୱାଇଁ ପୁଅ। ନହେଲେ ଯେଉଁ ପ୍ରଦୀପ ପାଣିଗ୍ରାହୀ ଧର୍ମେନ୍ଦ୍ରକୁ କୋଇଲା ଚୋର କହି ଧୋଇ ଦେଇଥିଲେ, ଯାଚ୍ଛାତା କହି ଭଦ୍ର ବନ୍ଦନା କରିଥିଲେ, ତାଙ୍କୁ କୋଳେଇ ନେବାକୁ ବିଜେପି ଏତେ ବିକଳ କିଆଁ?
ତମ ଆଇନରେ ଦେଖିବେ, ତମ ପିକ୍ଚର ଦିଶିବ। କୋଇଲା ଚୋର ଥିଲେ, କୋଇଲା ଚୋର ଥିଲେ ବୋଲି ରିପୋର୍ଟ ହେଇଛି ସେତେବେଳେ।
ବିଜେପିର ଔକାତ ନାହିଁ ନିଜ ଦଳର କର୍ମୀଙ୍କୁ ନେଇ ନିର୍ବାଚନ ଲଢ଼ିବା। ତେଣୁ ପର ଦଳରୁ ତଡ଼ାଖିଆ ରଦି ମାଲକୁ ନେବାକୁ ଗୋଡ଼ ଟେକି ବସିଛି ବିଜେପି।
ଏଭଳି ଜନବିରୋଧୀ ନେତାଙ୍କୁ ଆଗରୁ ସେ ନିର୍ଦ୍ଦିଷ୍ଟ ଦଳ କୋଳେଇ ନେଇଛି ଏବଂ ଓଡ଼ିଶାବାସୀ ମଧ୍ୟ ସେ ଦଳକୁ ପ୍ରତ୍ୟାଖ୍ୟାତ କରିଛନ୍ତି।
ପାଗଳଙ୍କୁ ପୋଷୁଥିବା ଦଳକୁ ଜନତା ଅତୀତରେ ଜବାବ ଦେଇଛନ୍ତି, ଆଗକୁ ମଧ୍ୟ ଜବାବ ଦେବେ। Just wait and watch.